ମଠଡିଆ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ନିଶ୍ଚୟ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦମକଳ କେନ୍ଦ୍ର ବିଷୟରେ ପଢ଼ିବା। ହେଲା କି ପିଲାମାନେ, ତୁମ ଗାଁରେ କେବେ ଘର ପୋଡ଼ି କାହାର ହେଇଛି ଦେଖିଛ? କାହାର ଘର ପୋଡ଼ି ଯାଇଛି କେବେ ଦେଖିଛ କି? ହଁ ପିଲାମାନେ, ତୁମେମାନେ ନିଶ୍ଚୟ ଦେଖିଥିବ। ଘର ପୋଡ଼ିଗଲେ ତ ଗାଁ ଲୋକମାନେ କାହାକୁ ଫୋନ୍ କରନ୍ତି? ହଁ ପିଲାମାନେ, ଦମକଳ କେନ୍ଦ୍ରକୁ ଫୋନ୍ କରନ୍ତି। ହେଲା କି? ଦମକଳ କେନ୍ଦ୍ରର ଗାଡ଼ି ରଙ୍ଗ କିପରି କହିପାରିବ ପିଲାମାନେ? ହଁ ପିଲାମାନେ, ନାଲି ରଙ୍ଗର ଗାଡ଼ି ଦେଖିବ। ନାଲି ରଙ୍ଗର ଗାଡ଼ି ଘଣ୍ଟି ଟିଙ୍ଗ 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 ବଜେଇ ଆସେ। ହେଲା କି? ଆଜି ସେଇ ଦମକଳ କେନ୍ଦ୍ର ବିଷୟରେ ପଢ଼ିବା। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, "ଆରେ, ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ। ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି।" ସମସ୍ତେ ଏକ ସ୍ୱରରେ ଚାଲ କହିଲେ, "ଚାଲ ଦେଖିବା" କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ ନଟ ମଉସା ଗଳି ପଡ଼ି ଚିତ୍କାର କରୁଛନ୍ତି, "ବଞ୍ଚାଅ ମୋତେ, ବଞ୍ଚାଅ ମୋତେ, ବଞ୍ଚାଅ।" ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକି ବେଳେ ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କକାକୁ କହିଲା, "ନଟ ମଉସା କୂଅରେ ଗଳି ପଡ଼ିଛନ୍ତି।" ଜାଣିପାରିଲ ପିଲାମାନେ? ଏତିକି ବେଳେ କ'ଣ କଲେ ନା, ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କକାକୁ କହିଲା, "ନଟ ମଉସା କୂଅରେ ଗଳି ପଡ଼ିଛନ୍ତି।" କକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ ଫୋନ୍ କଲେ। କକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ ଫୋନ୍ କଲେ। କହିଲେ ପିଲାମାନେ, ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ? ହଁ ପିଲାମାନେ, 101। କକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କଲେ। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜାଇ ଆସି ପହଞ୍ଚି ନଟ ମଉସାକୁ ଉଦ୍ଧାର କଲା। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ଟିଙ୍ଗ ଟିଙ୍ଗ ବଜେଇ ଆସିକି ପହଞ୍ଚିଗଲା ଏବଂ ନଟ ମଉସାକୁ ଉଦ୍ଧାର କଲା। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। ତଳ ଚିତ୍ରରେ ଦିଆଯାଇଥିବା କାମ ଗୁଡ଼ିକ ମଧ୍ୟରେ ଦମକଳ କରେ। ଦେଖ, ତଳ ଚିତ୍ରରେ ଯେଉଁ କାମ ଗୁଡ଼ିକ ଦିଆହେଇଛି, ସେ କାମ ଗୁଡ଼ିକ ଦମକଳ କରେ। ଚିତ୍ର ଦେଖି ଦମକଳ କେଉଁ କେଉଁ କାମ କରେ ଲେଖ। ପିଲାମାନେ, ତୁମେ ଲେଖିପାରିବ ଏଥରକ। ଚିତ୍ର ଦେଖି ଦମକଳ କେଉଁ କେଉଁ କାମ କରେ? ପ୍ରଥମ ଚିତ୍ର ଦେଖ। ଘର ପୋଡ଼ିଗଲେ ଦମକଳ ଗାଡ଼ି ଆସି ନିଆଁ ଲିଭାଏ। ହେଲା ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି ନଈ, ପୋଖରୀ ଯଦି କୌଣସି ଲୋକ ବୁଡ଼ିଯାଆନ୍ତି, ତାକୁ ଆସିକିରି ଉଦ୍ଧାର କରେ। ନଈ, ପୋଖରୀ ହେଉ, କୂଅ ହେଉ, ଯଦି ଏଥିରେ କୌଣସି ଲୋକ ବୁଡ଼ିଯାଆନ୍ତି, ତାକୁ ଦମକଳ କେନ୍ଦ୍ରର ଗାଡ଼ି ଆସି ତାଙ୍କୁ ଉଦ୍ଧାର କରେ। ଆଉ କ'ଣ ନା, ବଡ଼ ବଡ଼ କୋଠାଘର, ମଲ୍, ସିନେମା ହଲ୍ ହେଲା କି, ଯଦି ସେଥିରେ ନିଆଁ ଲାଗେ, ତାହେଲେ କ'ଣ କରେ ନା, ଦମକଳ କେନ୍ଦ୍ର ମଧ୍ୟ ଗାଡ଼ି ଆସି ଲିଭାଏ। ହେଲା କି? ଏ ଥିଲା ଦମକଳ କେନ୍ଦ୍ରର କାମ। ପିଲାମାନେ, ତୁମେମାନେ କେତେ ଗୁଡ଼ିଏ କଥା ଆଜି ଜାଣିଲ ଦମକଳ କେନ୍ଦ୍ର ବିଷୟରେ। ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି, ତୁମେ ପଚାରି ବୁଝ। ଏଇଟା ତୁମ ପାଇଁ କାମ ଦେଲି। ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି, ତୁମେ ପଚାରି ବୁଝିବ। ଆଜିକାଲି ଚାରିଆଡ଼େ ଟେଲିଫୋନ୍ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ପାରୁଛି। ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଲା 101। ପିଲାମାନେ, ମନେ ରହିଲା ତ? ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ? 101। ଆବଶ୍ୟକ ସମୟରେ ତୁମେ ମଧ୍ୟ ଏହି ନମ୍ବରରେ ଫୋନ୍ କରିପାରିବ। ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳି ଥାଆନ୍ତି। ତାହେଲେ ଏହି କେନ୍ଦ୍ରରେ କିଏ କିଏ ଥାଆନ୍ତି? ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି ଥାଏ, ସେଥିରେ ସିଡ଼ି ଥାଏ ଏବଂ ନିଆଁ ଲିଭାଳି ମଧ୍ୟ ଥାଆନ୍ତି। ଏହାପରେ ଅଭ୍ୟାସ କାର୍ଯ୍ୟ। ଦମକଳ କେଉଁ କେଉଁ କାର୍ଯ୍ୟ କରେ? ପିଲାମାନେ, ତୁମେମାନେ ଜାଣିଛ, କହିଲି ଦମକଳ କେଉଁ କେଉଁ କାମ କରେ। ଦମକଳ ନିଆଁ ଲିଭାଏ, ପୋଖରୀ ନଦୀରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରେ। ହେଲା କି? ବଡ଼ ବଡ଼ ବଜାର, ମଲ୍, ହେଲା କି, ବଡ଼ ବଡ଼ କୋଠା ଘରେ ନିଆଁ ଲାଗିଗଲେ ସେଥିରେ ଦମକଳ କେନ୍ଦ୍ର ଲିଭାଏ। ଆହୁରି ମଧ୍ୟ ଦମକଳ କେନ୍ଦ୍ର କାମ କ'ଣ କରେ ନା, ବାଟରେ ଯଦି କୌଣସି ଅଜଣା ବ୍ୟକ୍ତିର ଦୁର୍ଘଟଣା ଘଟେ, ଅଜଣା ବ୍ୟକ୍ତି ହେଉ, ଯେକୌଣସି ବ୍ୟକ୍ତିଙ୍କର ଯଦି ଦୁର୍ଘଟଣା ଘଟେ, ତାକୁ ଉଦ୍ଧାର କରି ଡାକ୍ତରଖାନାରେ ମଧ୍ୟ ପହଞ୍ଚାଏ। ଏହାପରେ ତୁମ ଅଞ୍ଚଳରେ ଘର ପୋଡ଼ିଗଲେ କ'ଣ କରିବ? ପିଲାମାନେ, 2 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ ଘର ପୋଡ଼ିଗଲେ ତୁମେମାନେ କ'ଣ କରିବ? ନା, ଆମ ଅଞ୍ଚଳରେ ଘର ପୋଡ଼ିଗଲେ ଆମେ ତୁରନ୍ତ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କରିବୁ। ଦମକଳର ଗାଡ଼ିର ରଙ୍ଗ କ'ଣ? ଦମକଳର ଗାଡ଼ିର ରଙ୍ଗ ନାଲି। ସେଥିରେ କ'ଣ ଥାଏ? ସେଥିରେ କ'ଣ ଥାଏ ପିଲାମାନେ? ନା, ଗୋଟିଏ ପାଣି ପମ୍ପ ଲାଗିଥିବା ମଟର ଗାଡ଼ି ଏବଂ ସିଡ଼ି, ନିଆଁ ଲିଭାଳି ଥାନ୍ତି। ଆଉ କ'ଣ ନା, ଦମକଳ ଗାଡ଼ି ଆସୁଛି ବୋଲି ତୁମେ କିପରି ଜାଣିବ? ନା, ଦମକଳ ଗାଡ଼ି ଆସୁଛି ବୋଲି ଆମେ କିପରି ଜାଣିବା? ଦମକଳ ଗାଡ଼ି ଆସିଲେ ଏଥିରେ ଘଣ୍ଟି ବାଜିବ। ଘଣ୍ଟି ଟିଙ୍ଗ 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 ବାଜିବ। ଆମେମାନେ ସେଇ ଘଣ୍ଟି ଶବ୍ଦ ଶୁଣି ଦମକଳ ଗାଡ଼ି ଆସୁଛି ବୋଲି ଜାଣିପାରିବା। ପିଲାମାନେ, ଲାଗି ଇଏ ଥିଲା ଦମକଳ କେନ୍ଦ୍ର ବିଷୟରେ। ଏହାର ଅଭ୍ୟାସ କାର୍ଯ୍ୟ ଜାଣିଲେ। ମୁଁ ତୁମର ମୂଲ୍ୟାୟନ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ତୁମେମାନେ ସେ ପ୍ରଶ୍ନ ଗୁଡ଼ିକ ଟିପି ରଖିବ, ଖାତାରେ କରିବ। ଖାତାରେ କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ ଏବଂ ଅଭ୍ୟାସ କାର୍ଯ୍ୟର ଫଟୋ ଉଠାଇ ମଧ୍ୟ ମୋ ପାଖକୁ ପଠାଇବ। ଆଉ ଗୋଟେ କାମ ତୁମ ପାଇଁ ଦେଇଥିଲି, ତୁମ ଅଞ୍ଚଳ ଗାଁ ପାଖରେ ଥିବା ଦମକଳ କେନ୍ଦ୍ରର ନାଁ ତୁମ ବାପାଙ୍କୁ ପଚାରି ତାକୁ ଖାତାରେ ଲେଖି ମୋ ପାଖକୁ ପଠାଇବ। ରହିଲି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।